ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ଆମେ ଏବେ ବାହାରିଲୁ ଗୋଟେ ମାନେ ବଢ଼ିଆ ଜାଗାକୁ, ଯେଉଁଟାକି ଆପଣମାନେ ଜାଣିଥିବେ, ରିସେଣ୍ଟଲି ରିଲ୍ସରେ ଦେଖିଥିବେ। ତ ସେ ଜାଗାକୁ ମୁଁ ଯାଇଥିଲି 2016-17 ଟାଇମ୍ରେ, ଯେତେବେଳେ ମୁଁ ଜଟଣୀରେ ପଢ଼ୁଥିଲି, ଆମର କଲେଜ ପଢ଼ିଲା ଟାଇମ୍ରେ। ତ ତାପରଠୁ ଆଉ ମୁଁ ଯାଇନି। ଏବେ ଗୋଟେ ରିସେଣ୍ଟଲି ତାରି ଉପରେ ଗୋଟେ ରିଲ୍ସଟା ଦେଖିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମୋ ଘରୁ ବାହାରି ଯାଇଛି, ଆଉ ମୋ ସହିତ ଆମ ରାଇଡ଼୍ ପାର୍ଟନର୍ ଅଛନ୍ତି ଗୋଟେ ଶୁଭମ ରାଇଡ଼ର 22 ବୋଲି ଜଣେ ଭାଇ, ସାନ ଭାଇ ଏବେ। ଆଉ ଦେନ୍ ମୋ ସହିତ ଆମ ପ୍ରିୟ ଲକି ଯିବୁ। ଆମେ ତିନି ଜଣ ଯାକ ପ୍ଲାନିଂ କରୁଛୁ ଯିବୁ ବୋଲି। ଟାଇପ୍ର ପାଗ ତ ମାନେ ପୁରା ଏ କ୍ଲାସ୍ ପାଗ ଦେଇଛି। ଆଉ ଆମେ ଏବେ ତ ଖଣ୍ଡଗିରିରୁ ବର୍ତ୍ତମାନ ବାହାରି ଗଲୁ। ଆଉ ଭୁବନେଶ୍ୱରରୁ ମାତ୍ର କେତେ 45ରୁ 40 କିଲୋମିଟର। ଯଦି ଖୋର୍ଦ୍ଧା ହେଇକି ଯାଉଛନ୍ତି ତ 45 କିଲୋମିଟର ପଡ଼ିବ, ଆଉ ଯଦି ଜଟଣୀ ହେଇକି ଯାଉଛନ୍ତି ତ 40 କିଲୋମିଟର ପଡ଼ିବ। ବସ। ହଁ, ଏଇଟା ହେଉଛି ଆମର ଖୋର୍ଦ୍ଧା ଯିବା ପୂର୍ବରୁ ଏଇଠୁ ଆମେ ବାଁକୁ ଯିବା, ଜଷ୍ଟ ଆମର ବରୁଣେଇ ପାହାଡ଼ ଡେଉଁ ଡେଉଁକା ଏଇଟା ସେ ଡାହାଣ ପଟଟା ହେଉଛି ଖୋର୍ଦ୍ଧା, ଏଇଟା ହେଉଛି ଗଡ଼ ଖୋର୍ଦ୍ଧା ରୋଡ଼। ଏଇଟା ନାଇଡୁ କନସେପ୍ଟ ସ୍କୁଲ। ହଁ ନା, ହଁ, ବାଟମଙ୍ଗଳା ରୋଡ଼ ତ। ଆଉ ଏଇଟା ହେଉଛି ନାଇଡୁ କନସେପ୍ଟ ସ୍କୁଲ ଯେଉଁ ପୁରା ସେଇଟା ଥିଲା ଆମର ଖୋର୍ଦ୍ଧା NH ଥିଲା, ଆମର ଭୁବନେଶ୍ୱର NH। ତ ସେଇଠୁ ଆମର ଏମିତି ଗଲାବେଳକୁ ଲେଫ୍ଟ ସାଇଡ଼୍ କଟିବାର ଥିଲା। ତ ସେଠୁ ଏଇ ରୋଡ଼ରେ ଆମ ପାଖାପାଖି ଏଇ ରୋଡ଼ଟା ପୁରା ଯାଇଛି ଏକାଥରେ ପଟ୍ଟନାୟକରେ ଯାଇକି ବାହାରିଛି, ଆମର ପୁରୀ ପଟ୍ଟନାୟକ ଗଲାବେଳକୁ। ତ ଏଇ ରୋଡ଼ରେ ପାଖାପାଖି ଆମକୁ ଆହୁରି 20 କିଲୋମିଟର ଯିବାକୁ ପଡ଼ିବ। ଭୁବନେଶ୍ୱର ଏଠୁ 25 କିଲୋମିଟର ଥିଲା, ଆଉ ଏଠୁ ଆମକୁ 20 କିଲୋମିଟର ଯିବାକୁ ପଡ଼ିବ ଏଥିରୁ। ଏଇଠୁ ଆମେ ସିଧା ଡାହାଣକୁ ଯିବା। ଏପଟେ ବାଁ ପଟକୁ ଗଲେ ଆମ ଗୋଟେ ଅଲଗା ପ୍ରପର୍ଟି ଅଛି ବରୁଣେଇ ରୋଡ଼କୁ, ଆଉ ଏପଟେ ଆମେ ଡାହାଣକୁ ସିଧା ଗଲେ ଏଠି କିଛି ନାହିଁ, ଏଇ ପାହାଡ଼ ଦୁଇ ପାହାଡ଼ ମଝିରେ କେବଳ ଇଣ୍ଟରସେକ୍ଟ କରି ସେପଟକୁ, ସେପଟ ସାଇଡ଼ଟା ହେଉଛି ଆମର IIT college. ଏଇଟା ହେଉଛି ମେନ୍ ରୋଡ଼। ଏଇଠି ପୁରା ପଛ ଗୋଟେ ବ୍ୟାନର ମରା ହେଇଛି, ଗୋଟେ ବିଶ୍ଵନାଥ ମୁଣ୍ଡିଆ ଲେଖା ହେଇଛି ସେଇ ସାଇଡ଼୍ରେ ସେଇଠି। ଆଉ ଏଇଠି ଆମର ଭିତରକୁ ଯିବା ପାଖାପାଖି ଅଧ କିଲୋମିଟର। ସେଠୁ ବୋର୍ଡ଼ରେ ଲେଖା ହେଇଥିଲା ଯେ ଏଠୁ ଭିତରକୁ ଆଉ 600 ମିଟର, ତ ସେ ଅଲମୋଷ୍ଟ 600 ମିଟର, ଅଧ କିଲୋମିଟର ପାଖାପାଖି। ତ ଏମିତି ବାଟ ଆଗ ପୁରା ବୋର୍ଡ଼ ମରା ହେଇଯାଇଛି ବିଶ୍ୱନାଥ ପାହାଡ଼କୁ ରାସ୍ତା ବୋଲି କରିକି। ଲୋକାଲ ତ ଏଯାଏଁ ମୁଁ ଯେତିକି ବାଟ ଆସିଛି ମାନେ ଭଲ ଠିକ୍ଠାକ୍ ଫ୍ରେଣ୍ଡଲି ବିହେଭିଅର୍ ଆଉ ସବୁ ଠିକ୍ଠାକ୍ ତ ଲାଗୁଛି ମୋତେ। ଆଉ ଉପରକୁ ଗଲେ ଜଣାପଡ଼ିବ ଯେ କେଉଁ ଟାଇପ୍ର କ'ଣ ଅଛନ୍ତି ଲୋକ। ଏଇଟା ଅଛି ପାର୍କିଂ ପ୍ଲେସ୍ ତାର, ଏଇଟା ଆମ ପାର୍କିଂ ପ୍ଲେସ୍। ଏଇଟା ଆମକୁ ଗୋଟେ ପାର୍କିଂ କରିବାକୁ ଦେଇଛନ୍ତି ଜଣଙ୍କ ଘରେ, 5-10 ଟଙ୍କା ନେବେ ବୋଧେ। ଆଉ ହଁ, ଏଇଠି ସେଫଲି ଗାଡ଼ି ରହିବ। ଆଉ ଏଇଟା ନର୍ମାଲ ଆମର ଉପରକୁ ଉଠିବାକୁ ଅଛି, ପୁରା ନ୍ୟାରୋ ରୋଡ଼ ଆଉ ପୁରା ଭଲ ଗ୍ରିନେରୀରେ ପୁରା ଭର୍ତ୍ତି ହେଇଛି, ପୁରା ଆମ୍ବ ଗଛର ସବୁ। ଏଠି ୱାସରୁମ୍ କରିଛନ୍ତି। ପୂର୍ବରୁ ଟ୍ରାଏ କରିଥିଲେ କିଛି ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ଡେଭଲପମେଣ୍ଟଟା ଆଗେଇନି ଆଉ ରହିଯାଇଛି ସେତିକିରେ। ଆଉ ଡେଭଲପମେଣ୍ଟଟା ହେବ ଯେତେବେଳେ ଆଉ ଥରେ ଆସିବା ଏଠିକି। ଆଉ ହେଲା ଭାଇ, ଭ୍ୟୁ ଦେଖନ୍ତୁ, ମାନେ ନେକ୍ସଟ ଲେବୁଲର, ମାନେ ପୁରା ପାହାଡ଼ ଯୋଉଭଳିଆ ଲାଗିଛି। ଆମର ହରିହର ଫୋର୍ଟ ଯେଉଁ ଟ୍ରେକିଂ କରନ୍ତି, ମାନେ ଛୋଟା ହରିହର ଫୋର୍ଟର ମାନେ ଇଏ ଆସୁଛି, ଭାଇବ୍ ଆସୁଛି। ଆଉ ବାଡ଼ ଫାଡ଼ ଯଦି ନଥାନ୍ତା ଆହୁରି ବଢ଼ିଆ ମଜା ଲାଗନ୍ତା। ଲକି ଆମର ଜୋସ୍ ଆଜି ଆସିଛି ହଷ୍ଟେଲ ଖାଇବା ଖାଇକି। ଲକି ହଷ୍ଟେଲ ଖାଇବା ଖାଇକି ପୁରା ରେଡ଼ି। ଆଜି କ'ଣ ହେଇଥିଲା? ଅଣ୍ଡା। ଆଜି ଲକିର ଆଜି ହଷ୍ଟେଲ ଖାଇବା ଖାଇକି ଅଣ୍ଡା। ଆଉ ପବନ ତ ପୁରା ନେକ୍ସଟ ଲେବୁଲ୍ ଲାଗୁଛି। ସେଠି ଆମର ଯାଇଛି ରେଲୱେ ଟ୍ରେନ୍ ଲାଇନ୍, ଆଉ ସେପଟେ ବି ଗୋଟେ ଦେଖିଲି ମୁଁ, ସେପଟେ ଗୋଟେ ରେଲୱେ ଟ୍ରେନ୍ ଲାଇନ୍ ଯାଇଛି। ଆଉ ଦେଖିପାରୁଥିବେ। ଆଉ ବେଶୀ ବାଟ ନାହିଁ, ଭୁବନେଶ୍ୱରରୁ ମାତ୍ର 45 କିଲୋମିଟର ଖଣ୍ଡେ ହେବ, ଆଉ ଖୋର୍ଦ୍ଧାରୁ 20 ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ଯଦି ପୁରୀରୁ ଆସୁଛନ୍ତି ତ ପୁରୀରୁ କେତେ ସେଇ 40 କିଲୋମିଟର ଖଣ୍ଡେ ହେବ। ଆଉ ଭୁବନେଶ୍ୱର ଯଦି ଆମର ଓଲ୍ଡ ଟାଉନ୍ରୁ ଆସନ୍ତି, ଆପଣ ଖୋର୍ଦ୍ଧା ହେଇକି ଜମାରୁ ବି ଆସିବେନି, ଆପଣ ଏପଟେ ଜଟଣୀ ହେଇକି ଆସିବେ, ଆପଣଙ୍କୁ 30 କିଲୋମିଟର ପାଖାପାଖି ପଡ଼ିବ, 10 କିଲୋମିଟର ବଞ୍ଚିଯିବ। ତ ଭାଇ ମାନେ ଜନ୍ନତ ଟାଇପ୍ର ଲାଗୁଛି। ଦେଖ ତଳୁ ଆମେ ଆସିଲୁଣୁ, ପୁରା ଜନ୍ନତ ଟାଇପ୍ର ଲାଗୁଛି। ଆଉ ମୁଁ ତ ମାନେ ଆମର ନିୟରେଷ୍ଟ ଲୋକେସନ୍ରେ ସବୁଠୁ ବଢ଼ିଆ ଲାଗୁଛି ମୋତେ ଏ ଜାଗାଟା। ଆଉ ଆମର ଏଇଠି ଗୋଟେ ସାନ ଭାଇ ଗୋଟେ ଭ୍ଲଗ୍ ବନେଇ ବନେଇ ଯାଉଛନ୍ତି।
କ'ଣ ଶୁଭମ ରାଇଡର ନା ଶୁଭମ ରାଇଡର 22 କ'ଣ?
The Mad Rider 22.
The mad rider 22 ଆମର ନ୍ୟୁ ନ୍ୟୁ ଚ୍ୟାନେଲ୍ ଓପେନ୍ କରିଛନ୍ତି। ଏକ୍ସପିରିଏନ୍ସ ମୋର କହୁଛି, ମୁଁ ଅଲମୋଷ୍ଟ 7 ବର୍ଷ 8 ବର୍ଷ ହେଲା ରାଇଡ଼୍ କରୁଛି। 2017, 16, 16ରୁ ତ ମୁଁ ମ୍ୟାକ୍ସିମମ୍ ଏଇ କୋଣାର୍କ, ପୁରୀ ହିଁ ବୁଲୁଥିଲି। ତାପରେ ଆସ୍ତେ ଆସ୍ତେ ଚିଲିକା ଫିଲିକା, ମାନେ ଅଲ୍ ଓଡ଼ିଶା ପାଖାପାଖି, ମୁଁ ଅଲ୍ ଓଡ଼ିଶା ପାଖାପାଖି ଦୁଇଥର ଟୁର୍ କରିସାରିଲିଣି। କିନ୍ତୁ ମୁଁ ମାନେ ଭ୍ଲଗ୍ ବନେଇ ବନେଇ ମୋର ଯେତିକି ମଜା ଲାଗୁଛି, ମୁଁ ବିନା ଭ୍ଲଗ୍ରେ ଆହୁରି ମଜା ଲାଗେ। ଗୋଟେ ଏକ୍ସପ୍ଲୋର୍ କରିବା ଗୋଟେ ଜାଗାରେ, ମୁଁ ଗୋଟେ ଗୋଟେ ଦିନ ସ୍ପେଣ୍ଡ କରିଦିଏ ବିନା ଭ୍ଲଗ୍ ଟାଇମ୍ରେ। ଭ୍ଲଗ୍ କଲା ଟାଇମ୍ରେ ଟିକେ ଆଉ ଭ୍ଲଗ୍ ତ କରିଦେଉଛି, କିନ୍ତୁ ଆଉ ଏନ୍ଜୟ କରି ହେଉନି। ତ ଦେଖିବା କ'ଣ ଦେଖାଯାଉ। ନେକ୍ସଟ ମାନେ ବହୁତ ବଡ଼ ବଡ଼ ପ୍ଲାନ୍ ଆସୁଛି ଆମକୁ, ଆଗକୁ ବହୁତ ବହୁତ ବାଟ ଯିବାର ବି ଅଛି। ତ ଦେଖେଇବି, ଆପଣ ବୁଲିବେ ମୋ ସହିତ। ଲକି ହାଲିଆ ଭାବରେ ବସିଲାଣି।
No.
No.
I am full of energy.
ବର୍ଷା ଷ୍ଟାର୍ଟ ହେଇଗଲା, ଟିକେ ଝିପ୍ ଝିପ୍ ମଝିରେ ମଝିରେ ହେଇଯାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଠି ଆମର ମନ୍ଦିରକୁ ବାଟ। ଏଠି ଆମ ଯଜ୍ଞ ଫଜ୍ଞ କରିବା ପାଇଁ ଜାଗା ଅଛି। ଉପରର ଭ୍ୟୁଟା ଦେଖନ୍ତୁ, ପୁରା ଉଠିକି ହାଲିଆ ହେଇଗଲୁଣୁ ଆମେ। ଦେଖନ୍ତୁ, ଏଇଟା ହେଉଛି ଟପ୍ ଅଫ୍ the ମାନେ ପାହାଡ଼ର ଉପରେ ସଭା। ସେପଟ ସେଇଟା ଆମର ବରୁଣେଇ, ଆଉ I Hope କି ଦେଖାହେଉଥିବ, ସେଇଟା ବରୁଣେଇ ଆମର। ଏପଟ ସେଇଟା ହେଉଛି ଆମର ଭୁବନେଶ୍ୱର, ଆଉ ଏପଟ ସେଇଟା ହେଉଛି ପୁରୀ। ଏଇଟା ହେଉଛି ମନ୍ଦିର। ଏବେ ଅନ୍ଧାର ହେଇଗଲାଣି, ଅଲମୋଷ୍ଟ 5:40 ହେଇଗଲାଣି। ଚଢ଼ି ଚଢ଼ି ପୁରା ବାଣ୍ଡ ବାଜିଲାଣି ଆମର। ଭ୍ୟୁ ଦେଖନ୍ତୁ, ମାନେ ଆମର ବରୁଣେଇଠୁ ଭଲ ନାହିଁ, କିନ୍ତୁ ପୀଠ ଜାଗାଟା ଅଛି ତ ଆହୁରି ବଢ଼ିଆ ଲାଗୁଛି ସଭା ଉପରେ। କିନ୍ତୁ ଟ୍ରେକିଂ କରିବାଟା ମଜା ଲାଗୁଛି ଏଠୁ ଆଜ୍ କମ୍ପେୟାର ଟୁ ବରୁଣେଇ। ଆମେ ଏଠି ପୂଜା ଫୂଜା କ'ଣ ହୁଏ କି, ଯାତ୍ରା ଫାତ୍ରା?
ହଁ, ଜାଗର ଯାତ୍ରା ହବ। ଆଉ ଆମର ଶ୍ରାବଣ ମାସରେ ପାଣି ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ଯାତ୍ରା, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ସଂକ୍ରାନ୍ତିରେ ଆଉ ଶିବଙ୍କର ତ ସବୁ ସଂକ୍ରାନ୍ତି ସବୁ। ଆଉ କୋଉ ରାଜା କରୁଛନ୍ତି?
ଜଗଦେବ ରାମଦେବ ଦି ଭାଇ।
ଆଚ୍ଛା, ତାହେଲେ ବହୁତ ପୁରୁଣା ମନ୍ଦିର। ଏଠି ସୋଲାର ପ୍ୟାନେଲ୍ ଲାଗିଛି ଇଲେକ୍ଟ୍ରିସିଟି ପାଇଁ, କିନ୍ତୁ I Hope କି ଚାଲୁନି କି କ'ଣ ବୋଧେ, କାରଣ ଏଇନା କହୁଥିଲେ ଇଲେକ୍ଟ୍ରିସିଟି କଟିଯାଇଛି ବୋଲି। ଏଇଟା ଦେଖନ୍ତୁ ଉପରର ଭ୍ୟୁ, ମାନେ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଯେହେତୁ ଆଜି ପାଗଟା ଭଲ ଅଛି, ତ ଆହୁରି ବି ବଢ଼ିଆ ଲାଗୁଛି। ବଢ଼ିଆ, ମାନେ ୟେଲୋ କଲର୍ର ବଢ଼ିଆ ଲାଗୁଛି ଗଛଟା। ପବନ ଏଇପଟ ସାଇଡ଼ରୁ ବଢ଼ିଆ ପବନ ଆସୁଛି ରେ ଲକି, ଏଇପଟ ସାଇଡ଼ରୁ ବଢ଼ିଆ ପବନ ଆସୁଛି। ପୁରା ମେଘରେ ପୁରା ଦିନ ଅନ୍ଧାର ହେଇକି ରହିଛି। ଆଉ ସେଇଠି ଆମର ଟ୍ରେନ୍ ଲାଇନ୍ରେ ଯାଇଛି, ଦେଖାଯାଉଥିବ ସେଇଠି ଟ୍ରେନ୍ ଲାଇନ୍ରେ ଯାଇଛି। ଆଉ ଏପଟ ସାଇଡ଼ଟା ପୁରା ପୁରୀ, ଆଉ ବଢ଼ିଆ ଲାଗୁଛି। ଆମର ଏବେ ଟାଇମ୍ ହେଇଗଲା ଅଲମୋଷ୍ଟ 6:15 ହେଇଗଲା।
ମଡେଲ କରିଦେଲା।
ଆଉ 6:15 ଇଭିନିଂର ଭ୍ୟୁ ଦେଖୁଥାନ୍ତୁ କେଉଁ ଟାଇପ୍ର ଲାଗୁଛି। ଆଉ ଆମେ ଏବେ ରିଟର୍ନ କରୁଛୁ। ଆଉ ବର୍ଷାଟା ହେଲା ଜୋରଦାରିଆ, ବେଶୀ ସମୟ ହେଇନି, ପାଖାପାଖି ଅଲମୋଷ୍ଟ 10-15 ମିନିଟ୍ ଟାଇପ୍ର ବର୍ଷା ହେଲା ଆଉ ଛାଡ଼ିଗଲା। କିନ୍ତୁ ମାନେ ଭଗବାନଙ୍କ କୃପାରୁ ଛାଡ଼ିଗଲା, ନହେଲେ ଆମେ ପୁରା ପ୍ଲାନିଂ କରିଦେଇଥିଲୁ। ରେନକୋଟ୍ କେହି ଆଣିନାହାନ୍ତି, କେବଳ ମୁଁ ରେନକୋଟ୍ ଆଣିଛି। ଆଉ ଏମିତି ଏମିତି ହେଇକି ଟିକେ ଟାଇମ୍ ହେଇଗଲା, ଇଭିନିଂ ହେଇଗଲା 6:15। ୱେଲ୍ ପ୍ଲେସ୍, ଆଉ ବେଶୀ ଲୋକ ବି ଗହଳି ନାହାନ୍ତି, ମୁଁ ଦେଖିପାରୁଥିବେ। ମାନେ ବହୁତ ବଢ଼ିଆ ଜାଗାଟା ଅଛି। ଆଉ ଟିକେ ଟାଇମ୍ ସ୍ପେଣ୍ଡ କଲୁ, ବଢ଼ିଆ ଲାଗିଲା ମୋତେ। ଆଉ ପବନଟା ତ ବଢ଼ିଆ ଖିଲଖିଲ ପବନ ଆସୁଛି। ଏବେ ବି ମାନେ ରିସେଣ୍ଟଲି 6ଟା ବେଳକୁ ବି ପିଲା ଉଠି ଯାଇଛନ୍ତି ଓଦାରେ ହେଇକି। ଆଉ ଏଇଠି ଦେଖିଥାନ୍ତୁ, ଏଠି ଆମର ପୁରା ଭ୍ୟୁଟା ବି ପଛପଟୁ ଦେଖି ଦେଇଥାନ୍ତୁ। ଆଉ ଏପଟ ସାଇଡ଼ର ଭ୍ୟୁ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, କେବଳ ଲାଇଟ୍ ସକାଶେ ଟିକେ ମାନେ ବହୁତ ଆଲୁଅ ଦେଖାଯାଉଛି। ଆଉ ମୁଁ ଆମର ପିଲାମାନଙ୍କ ରିଭ୍ୟୁ ନେଉଛି, ଆପଣଙ୍କୁ ଯାଇକି ମୁଁ ଦେଖାଉଛି ରିଭ୍ୟୁ, ପିଲାମାନେ କ'ଣ ତାଙ୍କର ଓପିନିଅନ୍ ଦେଉଛନ୍ତି। ଆଉ ଆମ ଭାଇ ଏଠି ଲକି ଫଟୋ ଚାଲିଛି ତାଙ୍କର, ସେଲ୍ଫି ଉଠେଇ ଚାଲିଛନ୍ତି। କ'ଣ ଝିଅ ପିଲାଙ୍କ ଭଳିଆ ସେଲ୍ଫି ଉଠେଇବା, ସେଲ୍ଫି ଉଠେଇବା କ'ଣ ଲାଗୁଛି ତମକୁ? ଆଉ ଲକି, ତମକୁ ଜାଗା କେମିତି ଲାଗିଲା? ଭଲ ଜାଗା କେମିତି ଲାଗିଲା?
Fine, fantastic.
So beautiful.
So elegant, just looking like a wow.
ଟିକେ ଦିଲ ବାଲେ ଯେଉଁ SRKର ଟିକେ ପୋଷ୍ଟଟା ଦେଇଦେଉନା। ଆଚ୍ଛା, ଆଉ ଆମର ରାଇଡର ଭାଇଙ୍କୁ ପଚାରିବା। ସାର୍ ନାଇଁ, ତମକୁ କେମିତି ଲାଗିଲା ଜାଗାଟା?
ସୁପର ଲାଗିଲା, ଆପଣମାନେ ଆସିକି ଦେଖିକି ଯାଆନ୍ତୁ।
ମୁଁ ସିଓର କହୁଛି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ମାତ୍ର 40ରୁ 50 କିଲୋମିଟର ଭିତରେ।
ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର, 40ରୁ 45 କିଲୋମିଟର ଭିତରେ ପଡ଼ୁଛି।
ହଁ, ତ ଭୁବନେଶ୍ୱରରୁ ମାତ୍ର 40-45 କିଲୋମିଟର ଭିତରେ। ଯଦି ଭଲ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି କିମ୍ବା ମର୍ଣ୍ଣିଂ ଟାଇମ୍ ସ୍ପେଣ୍ଡ କରିକି ଏତେ ଆସିପାରିବେନି, କାରଣ ରୋଡ଼ଟା ଟିକେ ଭଲ ନାହିଁ ଏତେ, କିନ୍ତୁ ଇଭିନିଂ ଟାଇମ୍ ସ୍ପେଣ୍ଡ କରିକି ଆସିପାରିବେ। ଆଉ ଇଭିନିଂ ଟାଇମ୍ଟା ସ୍ପେଣ୍ଡ କରିକି ଆସିପାରିବେ। ତ ଟାଇମ୍ ବାହାର କରିକି ନିଶ୍ଚିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ତ ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏବେ ଚାଲିଲୁ ଆମେ ଘରକୁ। ଆଉ ନେକ୍ସଟ ଭିଡ଼ିଓ କ'ଣ ହେବ ମୁଁ ଜାଣିନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଆସିବେ ବୁଲିବାକୁ ଆଉ ଏନ୍ଜୟ କରିବେ। ଆଉ ନିୟରେଷ୍ଟ ଲୋକେସନ୍ ଗୋଟେ ବଢ଼ିଆ ଜାଗାଟା କହିଲି, ଏତେ ମାନେ ଫେମସ୍ ନାହିଁ, ଏବେ ରିସେଣ୍ଟଲି ରିଲ୍ ପଡ଼ିକି ଟିକେ ଭାଇରାଲ୍ ହେଇଛି। ତ ନିଶ୍ଚିତ ଆସନ୍ତୁ। ଆଉ bye bye, tata, see you,